ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏଭଳି ଯୋଡ଼ି ଆଉ ମିଳିବେ ନାହିଁ। ସେ ଗୋଟେ ସୁନ୍ଦରୀକି ବାହା ପଡ଼ିଛି।
କରିବିନି ତତେ ପର, ମୋ ଭିତରେ ତୋ ନର, ତତେ ପାଇଁ ଭୁଲିଛି ମୋ ଠିକଣା ନିଜର।
ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରି ବିଭିନ୍ନ ରଙ୍ଗ କ୍ଷେତ୍ରରେ ରଙ୍ଗ ବୋଳି ନାହାନ୍ତି ସେମାନେ। ତାଙ୍କ ହୃଦୟ, ତାଙ୍କ ଆତ୍ମା, ତାଙ୍କ ମନ ପ୍ରାଣକୁ ନେଇ ସେ ଯେଉଁମାନେ ଖଟୁଛନ୍ତି। ତେଣୁ ଏ ଯୋଡ଼ିକି ଦେଖିଲା ପରେ ମୁଁ ଭାରି ଖୁସି ହେଲି। ମୋତେ ସେମାନେ ବାରମ୍ବାର ନିମନ୍ତ୍ରଣ କରିଥିଲେ, ନ ଆସିଥିଲେ ମୋତେ ଗୋଟେ କେମିତି ନିଜକୁ ଗୋଟେ ଅପରାଧ ମୁଁ ଅନୁଭବ କରିଥାନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେମାନେ ଆହୁରି ଆଗକୁ
ସାନ ଭାଇ, ଆମ କଲେଜର ସାନ ଭାଇ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର। ମୁଁ ତା ପାଇଁ ଗର୍ବ କରେ। ଏବଂ ସବୁଠୁ ବଡ଼ କଥା ହେଲା, ମୋର ଭୁବନେଶ୍ୱରରେ ଯେତିକି କାମ ହେଇଛି, ଭଲ ମନ୍ଦ ଯେତିକି କାମ ହେଇଛି, ସବୁଠି ପ୍ରଜ୍ଞା ଛିଡ଼ା ହେଇଛି। ଗୋଟେ ଭାଇ ଭଳିଆ, ଗୋଟେ ସାନ ଭାଇ ହେଲେ ବି ସାଙ୍ଗ ଭଳିଆ ଛିଡ଼ା ହେଇଛି। ତେଣୁ ଶଙ୍କର ପ୍ରଜ୍ଞା ମୋ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ତେଣୁ ଠାକୁରଙ୍କ ଦୟାରୁ ଆଜି ସୁଟିଂ କ୍ୟାନସେଲ୍ ହେଲା ଆମର। କ୍ୟାନସେଲ୍ ହେଇସାରିଲା ପରେ ସୁନନ୍ଦାଟା ବି ଯେଉଁ ବାହା ହେଉଛି, ସେ ସାନ ଭଉଣୀଟିଏ, ସେ କଲେଜର ଝିଅ। ଆଜି ମୋ ସୁଟିଂ କ୍ୟାନସେଲ୍ ହେଲା ପରେ ମୁଁ ଖୁସି ହେଲି ଯେ ନାଇଁ, ମୁଁ ଯାଇକି ତା ଭୋଜିଟା ଆଟେଣ୍ଡ କରିପାରିବି। ତା ଭୋଜିଟା ଆଟେଣ୍ଡ କଲେ ପେଟେ ଖାଇବି ଏବଂ ଆଶୀର୍ବାଦ କରିବି ଏବଂ ଶାନ୍ତିରେ। ମୋର ତ ବାହାଘର 30 ବର୍ଷ ବିତିଗଲାଣି, ତାର ଆରମ୍ଭ ଅୟ ଆରମ୍ଭ କେମିତି ଭଲରେ ତା ସଂସାର ଚାଲୁ, କେମିତି ଦିହେଁ ଦିହେଁକୁ ବହୁତ ଭଲ ପାଆନ୍ତୁ ଏବଂ ସ୍ନେହ ଶ୍ରଦ୍ଧାରେ ଗତି କରୁ ତାଙ୍କର ଦାମ୍ପତ୍ୟ ଜୀବନ, ବହୁତ ଭଲରେ ରହନ୍ତୁ। ଏବଂ ମୁଁ ଆସିଛି, ଏମିତି ତ ବୟସ ହେଲାଣି, ଆମେ ଖାଇବା ପିଇବାଟାକୁ ଟିକେ ଜଗୁଛୁ, କିନ୍ତୁ ଆଜି ମୁଁ ଜଗିବି ନାହିଁ। ଆଜି ତା ଭୋଜିରେ ଭଲସେ ଖାଇବି, ଶାନ୍ତିରେ ଖାଇବି, ପେଟେ ଖାଇବି, ତେଣିକି ଯାହା ହବ ହବ।
ବାହାଘର ବହୁତ ଖୁସି। ସାନ ଭାଇଟି ବାହା ହେଉଛି ଆମ ପୁଅ ଭଳିଆ, ମାନେ ଅତି କମ୍ ବୟସ, ମାନେ ମୋଠୁ ବହୁତ, ମାନେ ମୋ ଅଧା ବୟସ ହେବ। ଆଉ ସେମାନେ ବାହା ହେଉଛନ୍ତି ମାନେ ମୋ ପୁଅ ବାହାଘର ଭଳିଆ ଲାଗୁଛି, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବଢ଼ିଆ ଆରେଞ୍ଜମେଣ୍ଟ କରିଛି, ଖାଇବା ପିଇବା ବି ମୁଁ ଖାଇସାରିଲିଣି, ବଢ଼ିଆ ହେଇଛି। ସଜାସଜି ତାର ତ ଆଇଡ଼ିଆ ଅଛି, ଭାରି କ୍ରିଏଟିଭ୍ ଟୋକାଟା, ଆଉ ବଢ଼ିଆ କରିଛି। ପରେ ପାର୍କଟି ବି କରିଛି, ମୁଁ ଖୁସି ହେଲି। ଆଉ ବାପାଙ୍କୁ ବି ଭଲ ପାଏ, ତାଙ୍କ ମୂର୍ତ୍ତି ଫୂର୍ତ୍ତି ରଖିଛି। ଆଉ ମୋତେ କହେ ଆଡ଼ୁ ଏମିତି ଏମିତି ସବୁ କରିଛି ଆମ ଗାଁ ଆଡ଼େ ଗୋଟେ ଯାହା ହଉ ସୁଯୋଗ ମିଳିଲା। ତା ବାହାଘରରେ ଆସିକିରି ବାହାଘରକୁ ବାହାଘର ହେଲା, ତା ଘର ଦେଖିଲୁ, ପାର୍କ ଦେଖିଲୁ, ତାର ସ୍ମୃତି ଦେଖିଲୁ, ସବୁ ଦେଖିଲୁ, ବହୁତ ଖୁସି। ଭଗବାନ କରନ୍ତୁ, ଜଗନ୍ନାଥ ସେ ଭଲ ଦୁଇ ଜଣଙ୍କ ଜୀବନ, ଦମ୍ପତି ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ।
ତୋ ପାଇଁ ମୁଁ ବାୟାଣୀ, ଉଡ଼ି ବୁଲେ ପ୍ରଜାପତି ସ୍ୱପ୍ନ ସାରା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ତୋ ବିନା, ତୋ ବିନା ମୁଁ ଅଧୁରା।
ଭାଇଙ୍କ ବାହାଘରରେ ଆପଣ କେତେ ଖୁସି ଅଛନ୍ତି ଆଉ ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି। ଆମ ଇଣ୍ଡଷ୍ଟ୍ରିର ସବୁଠୁ ଗେହ୍ଲା ଛୁଆ, ଯେହେତୁ ଗେହ୍ଲା ଛୁଆ ପ୍ରଜ୍ଞା, ତେଣୁ ତାର ବାହାଘର ମୁଁ ବହୁତ ଖୁସି। ଭଗବାନଙ୍କୁ ଏତିକି ଡାକୁଛି, ମା କଟକ ଚଣ୍ଡୀଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ବୈବାହିକ ଜୀବନ ଦୀର୍ଘାୟୁ ହଉ, ସେମାନେ ସୁଖମୟ ହଉ, ସେମାନେ ବହୁତ ଖୁସିରେ ଜୀବନ କଟାନ୍ତୁ।